ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅବ୍ୟବସ୍ଥା ନେଇ ଆସିଛି ଆଉ ଏକ ଅଭିଯୋଗ। ହସ୍ପିଟାଲର ଲିଫ୍ଟ ଗତ 8 ଦିନ ଧରି ଖରାପ ଅବସ୍ଥାରେ ପଡ଼ି ରହିଛି। ବିଶେଷ କରି ଛଅ ତାଲାକୁ ଯିବା ଓ ଆସିବାରେ ରୋଗୀମାନଙ୍କୁ ବଡ଼ ସମସ୍ୟା ଭୋଗିବାକୁ ପଡୁଛି। ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଦେଖାଦେଇଛି ଗୁରୁତର ସମସ୍ୟା। ହସ୍ପିଟାଲର ଲିଫ୍ଟ 8 ଦିନ ଧରି ଖରାପ ହୋଇପଡ଼ିଛି। ଫଳରେ ଚିକିତ୍ସା ପାଇଁ ଆସୁଥିବା ରୋଗୀ ଓ ତାଙ୍କ ସମ୍ପର୍କୀୟମାନେ ବହୁତ ଅସୁବିଧା ଭୋଗୁଛନ୍ତି। ବିଶେଷ କରି ବୃଦ୍ଧ ଓ ଗୁରୁତର ରୋଗୀମାନେ ସିଡ଼ି ଦ୍ୱାରା ଛଅ ତାଲାକୁ ଯିବାକୁ ବାଧ୍ୟ ହେଉଛନ୍ତି। ଯଦି ଦେଖିବା, ପ୍ରତ୍ୟେକ ଦିନ ମୁଖ୍ୟ ଚିକିତ୍ସାଳୟ ହଜାର ହଜାର ସଂଖ୍ୟାରେ ରୋଗୀ ନିର୍ଭର କରିଥାନ୍ତି। ଏନେଇ ରୋଗୀଙ୍କ ପରିବାର ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଲୋକଙ୍କ କହିବା ଅନୁସାରେ, ବାରମ୍ବାର ଏଭଳି ସମସ୍ୟା ହେଉଥିଲେ ମଧ୍ୟ ସମାଧାନ ଦିଗରେ ପ୍ରଶାସନ ପକ୍ଷରୁ ଠୋସ୍ ପଦକ୍ଷେପ ନିଆଯାଉନାହିଁ। ଲୋକମାନେ ଶୀଘ୍ର ଲିଫ୍ଟ ମରାମତି କରିବାକୁ ରୋଗୀଙ୍କ ସୁବିଧା ପାଇଁ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଦାବି କରିଛନ୍ତି।
ତ ଲିଫ୍ଟ ଅନ୍ କଲି, ଲିଫ୍ଟ ଟୋଟାଲ ବନ୍ଦ ଥିଲା। ତ ମତେ ସେଠି ଜଣେ ଗାର୍ଡ କହିଲେ କି ଯାଅ ସେପଟରେ। ମୋ ମା ଚାଲି ପାରୁନାହାନ୍ତି, ପୁଣି ତାଙ୍କୁ ବସେଇକି ନବା ଜାଗାରେ କୋଉଠି ହ୍ୱିଲ ଚେୟାରରେ କି କୋଉଥିରେ, ସେ ପୁଣି ଆମକୁ କହିଲେ ଚାଲି ଚାଲିକା ଯାଅ। ମାନେ ଟୋଟାଲ ଏଠି ଗାର୍ଡ ମାନେ ଆମକୁ କୌଣସି ସପୋର୍ଟ ବି କଲେନି।
ମୁଁ ଟିକେଟ କରି ଯଦି ଆସିଲି, ଅଟୋରେ ଖୋଜିଲି, ତାହେଲେ ଦିତାଲା ପରେ ଆମର ତ ଗୋଡ଼ ଭଙ୍ଗା, କେମିତି ଯିବି? ଯେତେବେଳେ ଲିଫ୍ଟ ଆସିଲି, ଲିଫ୍ଟ ଖରାପ ହେଇ ପଡ଼ିଛି। ଆଉ ଦିତାଲାକୁ ଯାଇବା ବହୁତ କଷ୍ଟରେ ଭାବୁଛି ଯିବି। ଲିଫ୍ଟ ତ କାମ କରୁନି, କଣ କରିବି ଆଉ? ଆପଣ ଇଏ କରିବେ, ବ୍ୟବସ୍ଥା କରିବେ, ସନ୍ଧ୍ୟା ଲୋକ କହିବି, ଇଏ କରିବି, ଆଉ କଣ କହିବି? ମେଡିକାଲ କର୍ତ୍ତବ୍ୟ କଣ? ସେ ତ ଏଇ ଆସିକି, ମୁଁ ତ ଏଇ ବାହାରେ ରହୁଛି, ଏବେ ଆସିଛି ମେଡିକାଲ। ଆସିଲା ପ୍ରଥମ ଆସି ଦେଖିଲି ଲିଫ୍ଟ ଖରାପ ହେଇ ପଡ଼ିଛି।
ଯାଜପୁରରୁ ଦିଲ୍ଲୀପ ବେହେରାଙ୍କ ରିପୋର୍ଟ, ଦିନଲିପି ଲାଇଭ୍।